ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ ପାଇଁ କିଛି ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଏଗୁଡ଼ା ସବୁ ଦେଇଛି କିଛି ସଂଖ୍ୟା, ସେଥିରୁ ଆମେ ଅଲଗା ଟିକେ ବାଛିବା। ଦେଇଛି 4, 6, 7, 8, 10, 12। ଏଥିରୁ ଅଲଗା କିଏ? 12 ନା 8 ନା 6 ନା 7? ତେବେ ଯଦି ଆମେ ଦେଖିବା, 4, 6, 8, 10, 12, ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା। 7 ହେଉଛି ଅଯୁଗ୍ମ ବା ମୌଳିକ ଯୌଗିକ ଯଦି କରିଦେବା, ସେମିତିରେ ମଧ୍ୟ 7 ଆସୁଛି। ତେଣୁ ଅଲଗା ହେଉଛି 7। Option D right answer. ଏହାପରେ 2 ନମ୍ବର, ଏଥିରୁ ମଧ୍ୟ ଅଲଗା ଟିକେ ବାଛିବା। 3, 5, 7, 12, 17, 19, ଏଥିରୁ ଅଲଗା କିଏ? 19 ନା 17 ନା 12 ନା 5? ତେବେ ଦେଖିବା, 3, 5, 7, 17, 19, ଏଗୁଡ଼ା ହେଉଛି ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, କିନ୍ତୁ 12 ନୁହଁ। ତେଣୁ ଅପସନ୍ ସି 12 ହେଇଯିବ ଅଲଗା ଏବଂ ରାଇଟ୍ ଆନ୍ସର୍। 3 ନମ୍ବର ଅଛି 27, 64, 100, 125, 216। ଅଲଗା କିଏ? 27 ନା 100 ନା 125 ନା 216? ତେବେ 27କୁ କରିପାରିବା, 3 3 9 3 27। 64 ଯେ 4 ଚ 16 ଚ 64। 125 ଯେ 5 ପଞ୍ଚା 25 ପଞ୍ଚା 125। ଆଉ 216 ଯେ 636ରେ 6 ଗୁଣନ କରିଦେଲେ ହେଇଯିବ 216। କିନ୍ତୁ ତିନୋଟି ଏକା ଏକା ସଂଖ୍ୟାକୁ ଗୁଣନ କରିକି ଆମେ 100 ପାଇପାରିବା ନାହିଁ। ତେଣୁ ଅପସନ୍ ବି 100 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, 5 10, ତାପରେ 5 21, 25 30, ଏଥିରୁ ଅଲଗା କିଏ? 25 ନା 21 ନା 10 ନା 5? ତେବେ ଏଥିରେ ଯଦି ଦେଖିବା, 5 10, ଇଏ 5, ଇଏ 25, ଇଏ ହେଉଛି 30। ଏଥିରେ ସବୁଗୁଡ଼ା 5ର ଗୁଣିତକ, କିନ୍ତୁ 21 ନୁହଁ। ତେଣୁ ଅପସନ୍ ବି 21 ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର ଦେଇଛି 6, 9, 16, 25, 36, 49, ଏଥିରୁ ଅଲଗା କିଏ? 6 ନା 16 ନା 25 ନା 49? ତେବେ ଏଥିରେ ଯଦି ଦେଖିବା, 9 ହେଉଛି କିଏ ନା 3 3 9, 4 ଚ 16, 5 ପଞ୍ଚା ହେଉଛି 25, 6 ଶହ ହେଉଛି 36, ସେମିତି 7 ସତା 49। କିନ୍ତୁ 6 ସେମିତିରେ ଆସୁନି। 3 3 9, 2 ଦୁଣେ 4, 6 ନୁହଁ, ବର୍ଗ ସଂଖ୍ୟା ନୁହଁ। ତେଣୁ ଅପସନ୍ ଏ 6 ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର, 2, 9, 28, 65, 126, 216, 344, ଏଥିରୁ ଅଲଗା କିଏ? 9 ନା 35 ନା 216 ନା 344? ତେବେ ଯଦି ଦେଖିବା, ଏଥିରେ 2 ଗୋଟେ ଯିଏ କି ମୌଳିକ ସଂଖ୍ୟା, କିନ୍ତୁ 2 ଅପସନ୍ରେ ହିଁ ନାହିଁ, ଅପସନ୍ରେ ହିଁ ନାହିଁ। ତେବେ ଆଉ ଯଦି ଦେଖିବା, ତେବେ ହେଇଯିବ 216। 216 ଯିଏ, ସିଏ ହେଉଛି 6 ଗୁଣନ 6 ଗୁଣନ 6, ତିନୋଟି ଏକା ସଂଖ୍ୟା ଗୁଣନ କରିକି ହେଉଛି, ଆଉ ଅଲଗା ସେମିତି କେହି ନାହିଁ। ତେଣୁ ଅପସନ୍ ସି 216 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର ଦେଇଛି DC, ତାପରେ FE, HG, ତାପରେ PQ, LK, ଏଥିରେ ଅଲଗା କିଏ? FE ନା PQ ନା LK ନା DC? ତେବେ ଏଥିରେ ଯଦି ଆମେ ଦେଖିବା, ଏଥିରେ ଅଛି C ତାପରେ D, ଏଥିରେ ଅଛି ଇ ତାପରେ ଏଫ୍, ଏଥିରେ ଅଛି କେ ତାପରେ ଏଲ୍, ଏଠି ଜି ଏଚ୍, କିନ୍ତୁ ଏଠି ପି ଏପଟେ କ୍ୟୁ ହେବାର ଥିଲା, କିନ୍ତୁ ଏଠି ଅଲଗା ଲେଖା ହେଇଛି। ତେଣୁ ହେଇଯିବ ଅଲଗା କିଏ ନା PQ, option B right answer. 9 number ଦେଇଛି 5, 15, 45, 150, 405, 1215, ଅଲଗା କିଏ? 405, 150, 45, 15। ତେବେ ଏଗୁଡ଼ା ଯଦି ଦେଖିବା, ଏଥିରେ କେବଳ 5 ଗୋଟେ ଯିଏ ଅଛି, ଯିଏକି ଆମର ଅଲଗା, କାରଣ ଏଗୁଡ଼ା ସବୁ 3 3 ଦ୍ୱାରା ବିଭାଜ୍ୟ। ଇଏ ବି 3 ଦ୍ୱାରା ବିଭାଜ୍ୟ, ଇଏ ବି 3 ଦ୍ୱାରା ବିଭାଜ୍ୟ, ଇଏ ବି 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଅପସନ୍ରେ 5 ନାହିଁ, 5 ନାହିଁ। ତାପରେ ଦେଖିବା, ଏଥିରେ ଦେଖିବା, ଏ ସବୁଗୁଡ଼ା 5 ଦ୍ୱାରା ବିଭାଜ୍ୟ, କିନ୍ତୁ 150 ଯିଏକି 10 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ବି 150 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର ଦେଇଛି 3, 10, 21, 36, 55, 70, 105। ଅଲଗାଟି କିଏ? 105 ନା 70 ନା 36 ନା 55? ତେବେ ଏହି କ୍ରମକୁ ଆମେ ଯଦି ଦେଖିବା, 3ରୁ ହେଇଛି 10, ମାନେ 7 ମିଶିଛି। ତାପରେ 10ରୁ ହେଇଛି 21, ତାମାନେ 11 ମିଶିଛି। 21ରୁ ହେଇଛି 36, ମିଶିଛି କେତେ? 15। 36ରୁ ହେଇଛି 55, ମିଶିଛି 19। 19 ମାନେ 7ରେ 4 ମିଶିଲେ 11, 11 4 ମିଶିଲେ 15, 15ରେ 4 ମିଶିଲେ 19, 19ରେ 4 ମିଶିଲେ 23 ହେବା କଥା, 23 ବଢ଼ିବା କଥା, ବଢ଼ିକି ହେବା କଥା 78। ତାପରେ 23ରେ 4 ମିଶିଲେ ହେବ 27, ହେଇକି ହେବ କେତେ ନା 78ରେ 27 ମିଶିକି ହେବା କଥା 105। ତେବେ ଏଇ 70 ଜାଗାରେ ହେଇଥାନ୍ତା 78। 70 ଭୁଲ ଅଛି, 70 ହେଉଛି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, GIK, ତାପରେ IKM, KMN, MOQ। ଏଥିରେ ଅଲଗା କିଏ? MOQ ନା KMN ନା IKM ନା GIK? ତେବେ ଆମେ ଦେଖିବା, ଜି, ଜି ପରେ ଏଚ୍ ନାହିଁ, I ପରେ ଜେ ନାହିଁ, ଗୋଟେ ନାହିଁ। କେ I, I ପରେ ଜେ ନାହିଁ, ତାପରେ କେ ପରେ ଏଲ୍ ନାହିଁ, ଏମ୍ ହେଇଛି, IKM। ଏଥିରେ ଜି, ତାପରେ ଏଚ୍, ତାପରେ I, ତାପରେ ଜେ, ତାପରେ କେ, ଗୋଟେ ଛାଡ଼ି ଗୋଟେ। ଏଥିରେ କେ, କେ ପରେ ଏଲ୍ ନାହିଁ, ଏମ୍, ଏମ୍ ପରେ ଏନ୍ ନଥିବା କଥା, ଓ ହେବା କଥା, ଇଏ ଭୁଲ ଅଛି। ତାପରେ ଦେଖିବା, ଏମ୍ ତାପରେ ଏନ୍ ନାହିଁ, ଓ ତାପରେ ପି ନାହିଁ, ଇଏ ଠିକ୍ ଅଛି, ଗୋଟେ ଛାଡ଼ି ଗୋଟେ ହେଇଛି। ଅଡ଼ୁଆ ହେଇଛି କେଉଁଠି ନା KMN, KMN ଠିକ୍ ନାହିଁ, ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 12 ନମ୍ବର, 3, 8, 15, 24, 34, 48, 63। ଏଥିରେ ଅଲଗା କିଏ? 24 ନା 34 ନା 48 ନା 63? ତେବେ ଏଥିରେ ଦେଖିବା, 3ରେ ହେଇଛି 8, ମାନେ କେତେ ବଢ଼ିଛି ନା 5 ବଢ଼ିଛି। 8ରୁ 15 7 ବଢ଼ିଛି। ତାପରେ 15ରୁ 24 9 ବଢ଼ିଛି। ଏଥିରେ ଦେଖିବା, 5, 7, 9, 2, 11 ବଢ଼ିବା କଥା। 24ରେ 11 ହେଇକି 35 ହେବା କଥା, କିନ୍ତୁ 10 ହେଇଛି। ପୁଣି ତାପରେ 11 ପରେ 13 ବଢ଼ିବ। 35ରେ 13 ମିଶିକି 48 ହେଇଛି। 48ରେ ତାପରେ 13 ପରେ 2 15, 15 ମିଶିକି 63 ହେଇଛି। କିନ୍ତୁ ଅଡ଼ୁଆ ହେଇଛି କେଉଁଠି ନା 35 ବଦଳରେ ଲେଖା ହେଇଛି 34, 34। ତେଣୁ କିଏ ଏଇ 34ରେ ଭୁଲ ଅଛି, ସେ 35 ହେବା କଥା। Option B right answer. 13 number, A2BI, C4D3, E5F6, G8H7। ଅଲଗା କିଏ? A2B1 ନା G8H7 ନା E5F6 ନା C4D3? ଏଟା I ନୁହଁ, B1। ତେବେ ଏଥିରେ ଯଦି ଦେଖିବା, ଏଟା ହେଉଛି 1 ନମ୍ବର, ବି ହେଉଛି 2 ନମ୍ବର, ଠିକ୍ ଅଛି। ସି 3 ନମ୍ବର, ଡି ହେଉଛି 4 ନମ୍ବର, ଇଏ ବି ଠିକ୍ ଅଛି। ତାପରେ ଜି ହେଉଛି 7 ନମ୍ବର, ଏଚ୍ ହେଉଛି 8 ନମ୍ବର, ଇଏ ବି ଠିକ୍ ଅଛି। ତେବେ ଏଥିରେ ଯଦି ଦେଖିବା, ଇ ହେଉଛି 6 ନମ୍ବର। ଦେଖିବା, A B C D E, E ହେଉଛି 5 ନମ୍ବର, ଏଫ୍ ହେଉଛି 6 ନମ୍ବର। ଏମିତି ହେବା କଥା ଏଇ ପାଟର୍ନ। ତେଣୁ ସେ ଅନୁସାରେ ଆମର ହେଇଯିବ କିଏ ନା ସେ ଭୁଲ ଅଛି, E5F6 ଭୁଲ ଅଛି, ହେଇଥାନ୍ତା E6F5। ଏପରେ 14 ନମ୍ବର ଦେଇଛି A1, B2, C3, D8, E5। ଅଲଗାଟି କିଏ? A1 ନା C3 ନା D8 ନା E5? ତେବେ ଯଦି ଦେଖିବା ଆମେ, A1 ଠିକ୍ ଅଛି, ବି 2 ନମ୍ବର, ସି 3 ନମ୍ବର, ଇ 5 ନମ୍ବର, ଡି 4 ନମ୍ବର ହେବା କଥା, D4 ହେବା କଥା, D8 ଅଛି। ତେଣୁ ଇଏ ଅଲଗା ଏବଂ ଇଏ ହେଉଛି ରାଇଟ୍ ଆନ୍ସର୍। 15 number, EBA, XUT, TQP, JFB, YVU ଅଲଗା କିଏ? YVU ନା XUT ନା EBA ନା JFB? ତେବେ ଦେଖିବା ଆମେ, ଏଇ ଅଛି ABCD ନାହିଁ, ଇ ଅଛି, ଠିକ୍ ଅଛି, ଦୁଇଟା ନାହିଁ। ତାପରେ ଦେଖିବା TUVWX, ଏ ଦୁଇଟା ନାହିଁ, ଇଏ ବି ଠିକ୍ ଅଛି। ତାପରେ ଦେଖିବା PQRS ନାହିଁ, ଟି ଅଛି, ଏ ଦୁଇଟା ନାହିଁ, ଠିକ୍ ଅଛି। ତାପରେ ଦେଖିବା ଏଥିରେ ଅଛି BF, BC ହେବା କଥା, BCDEF ହେବା କଥା, ଡି ନଥାଇକି BCF ହେବା କଥା, BCF ହେବା କଥା, ସିଏ ଭୁଲ ଅଛି। ତାପରେ ଦେଖିବା UVWX ନାହିଁ, ୱାଇ ଅଛି, ତେଣୁ ଇଏ ଠିକ୍ ନାହିଁ। JFB, option D right answer. 16 number, FCGDE, TRQPS, KJHMF, KHGJI, XVYZW। ଏଥିରୁ ଅଲଗା କିଏ? TRQPS ନା KHGJI ନା FCGDE ନା KJHMI? ତେବେ ଯଦି ଆମେ ଦେଖିବା, ଇଏ ଅଛି CDEFG, ଏଠି ଦେଖିବା PQRST, ଇଏ ଦେଖିବା HI ନାହିଁ, JKL ନାହିଁ, M ଅଛି, F ଗୋଟେ ଅଛି, କଣ୍ଟିନ୍ୟୁ ନାହିଁ। ତାପରେ ଦେଖିବା GHIJK, ଇଏ କଣ୍ଟିନ୍ୟୁ ଅଛି। ତାପରେ XVWXYZ, ଇଏ ବି କଣ୍ଟିନ୍ୟୁ ଅଛି। ସବୁଗୁଡ଼ାରେ ଅଛି, କିନ୍ତୁ ଗୋଟେରେ ଏପଟ ସେପଟ ଅଛି। F G ନାହିଁ, JKL ଗୋଟେ ନାହିଁ, L ଗୋଟେ ନାହିଁ, ତେଣୁ ସିଏ KJHMI। I କୁଆଡ଼େ ଆସିଲା? ଏଠି ଏଫ୍ ଲେଖା ହେଇଛି। KJHMI ଏ ଠିକ୍ ନାହିଁ, ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। 17, CFI, JMP, QTW, TVY ଅଲଗା କିଏ? JMP, TVY, CFI, QTW। ତେବେ ଦେଖିବା ସି ଅଛି, ଡି ଆଉ ଇ ନାହିଁ, ଏଫ୍, ତାପରେ GH ନାହିଁ, ଦୁଇଟା ଦୁଇଟା ଛାଡ଼ିକି ଅଛି। ସେମିତି ଜେ ପରେ KL ନାହିଁ, ଏମ୍ ଅଛି, ତାପରେ NO ନାହିଁ, ପି ଅଛି, ଦୁଇଟା ଛାଡ଼ିକି ଅଛି। ତାପରେ ଦେଖିବା କ୍ୟୁ ପରେ ଆର୍ ଆଉ ଏସ୍ ନାହିଁ, ଟି ଅଛି। ତାପରେ ଟି ପରେ you ଆଉ ଭି ନାହିଁ, ଡବ୍ଲ୍ୟୁ ଅଛି। ସେମିତି TVY, ଟି ପରେ କେବଳ you ନାହିଁ, ତାପରେ ଭି ଅଛି, ଭି ପରେ ଡବ୍ଲ୍ୟୁ ଏକ୍ସ, କିନ୍ତୁ ଏଥିରେ ଦୁଇଟା ରହିବା କଥା, ଏ ଗୋଟେ ହିଁ ଅଛି, you ହିଁ ଅଛି, ତେଣୁ ସେ ଠିକ୍ ନାହିଁ। TVY, TVY ହେଉଛି option B, option B right answer. 18 number, PUT, END, OWL, ARM ଅଲଗା କିଏ? OWL, PUT, ARM, END। ତେବେ ଡାଇରେକ୍ଟ ଆମେ ଦେଖିପାରିବା, ଏଗୁଡ଼ା ଏ ଇ ଓରୁ ଷ୍ଟାର୍ଟ ହେଇଛି, ଏ ପିରୁ ଷ୍ଟାର୍ଟ ହେଇଛି, ତେଣୁ ତାହା ଠିକ୍ ନୁହଁ। ଏଗୁଡ଼ା ଭାୱେଲରୁ ଷ୍ଟାର୍ଟ ହେଇଛି, ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 19 ନମ୍ବର, 17, 19, 21, 24, 25, 27 ଅଲଗା କିଏ? 19 ନା 24 ନା 25 ନା 27? ତେବେ ଏଥିରେ ଦେଖିବା ଯଦି ଆମେ ଏତିକି ଗୁଡ଼ା ଭିତରୁ 24 ଯିଏକି ଯୁଗ୍ମ ସଂଖ୍ୟା, ଆର ଗୋଟେ ଅଯୁଗ୍ମ, 24 ଠିକ୍ ଅଛି। 20, 11 ବିଭକ୍ତ 13, 17 ବିଭକ୍ତ 19, 23 ବିଭକ୍ତ 29, 31 ବିଭକ୍ତ 41, ଅଲଗା କିଏ? 11 ବିଭକ୍ତ 13, 17 ବିଭକ୍ତ 19, 23 ବିଭକ୍ତ 29, ଦୁଇଟା 23 ବିଭକ୍ତ 29 ଦେଇଛି, ଅଲଗା କିଏ? ତେବେ ଏଇ ଚାରୋଟି ଅପସନ୍ ମଧ୍ୟରେ ଯଦି ଦେଖିବା, ତେବେ 23 ବିଭକ୍ତ 29 ଅଲଗା ହେବ। Option D right answer.